ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ। ଆଶା କରୁଛେଁ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ଫିର୍ ଗୋଟେ ନୂଆ ଭିଡ଼ିଓକେ। ତ ହେନ୍ତା ସାଙ୍ଗେ ଥାଉନ୍ ସାଙ୍ଗମାନେ, ସପୋର୍ଟ କରୁଥାନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥାନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ମୋର୍ ଚ୍ୟାନେଲ୍ର ଲିଙ୍କଟା ସେୟାର କରୁଥାନ୍। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ ଗୋଟେ କରିବେ, ଲାଇକ୍ କରବାଟା ଭୁଲି ଯାଉଛନ୍। କମେଣ୍ଟ କରିବେ କେନ୍ଟା ହେଇଛେ, କେନ୍ଟା ନାଇଁ ହେଇ କାଣା। ତ ଇଟା ମୁଇଁ ଲଙ୍ଗ୍ ଭିଡ଼ିଓ ନାଇଁ ଦଉଥାଇ, ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଥିନି, ଟାଇମ୍ ନାଇଁ ହଉଥାଇ। ତ ଇହାଟା ଟାଇମ୍ ହେଇଗଲାନ, ଇହାଦେ 7:30 ହେଇଗଲାନ। ତ ଛୋଟ ବାବୁ ବଡ଼ ସାନ ବାବୁ ପଢ଼ି ନାଇଁ ଯାଇ, ତ ମୁଇଁ ହେଥିର୍ଲାଗି ସୁସ୍ତା ଟିକେ ଟିଫିନ୍ ପତର୍ ବନାମି ବୋଲିକରି ଭାବଲି। ଆଉ ଏଇଟା ତ ଶୀତ ମାସ, ଚୁଡ଼ା ବହୁତ ମିଲ୍ସି କିନି, ବୁଲେଇ ଆନସନ୍ ଲୋକମାନେ। ପ୍ରାୟ ପ୍ରତ୍ୟେକ ଦିନ ମୁଇଁ ଚୁଡା ଉପମା ବନାସି ଆଉ ସେୟାର କର୍ମି କର୍ମି ଆପଣମାନଙ୍କର୍ ସାଙ୍ଗେ ବୋଲୁଥିଲି, ଆର୍ ମୁଇଁ ଟାଇମ୍ ଟିକେ ନାଇଁ ହଉଥାଇ, ଆଡ଼ଜଷ୍ଟ କରି ନାଇଁ ହଉଥାଇ ବୋଲେ ସର୍ଟ ଭିଡ଼ିଓ ଗୋଟେ ଗୋଟେ ହେନ୍ତା ଛାଡ଼ି ଦଉଥିଲି। ପ୍ରତ୍ୟେକ ଦିନ ପ୍ରାୟ କହନ୍ ଚୁଡା ଉପମା ବନେଇକରି ଖାଏସି। ସାନଟା ପସନ୍ଦ ନାଇଁ କରେ, ବଡ଼ଟା କର୍ସି ପସନ୍ଦ। ମୁଇଁ ପସନ୍ଦ କର୍ସି, ଆଜ୍ଞା ପସନ୍ଦ କର୍ସନ୍ ବୋଲେ ପ୍ରାୟ ଚୁଡା ଉପମା ନହେଲେ ଚୁଡ଼ା ଚିନି ହେନ୍ତା ଖାଇଦେସୁଁ। ତ ଚାଲୁନ୍, ମୋର୍ ସବୁ କାମ୍ ସଲାନ, ଗାଧି ପାଧି କରି ପୂଜା ପାଠ ସବୁ ସାରି କରିକିନି ରନ୍ଧା ଘରକେ ଯିମି। ଆଉ ଇହାଦେ ତ ଟାଇମ୍ ଛୋଟ୍, ଟିଫିନ୍ ବନେଇଦେମି, ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ହେଇଗଲାନ 7:30, ମୋର୍ କିଚେନ୍କେ ଯାଉନ୍ 8 ବାଜବା ବୋଲେ ସବୁ କାମ୍ ଏକେ ସାଥ୍ କର୍ମା। ଚାଲୁନ୍, ଯୋଡ଼ି ହେଇଥାଉନ୍।
ମୁଇଁ ପଲେଇ ଆସ୍ଲି କିଚେନ୍କେ ଆଉ କଢ଼େଇ ବସେଇ ଦେଇଛେଁ, ତେଲ୍ ବସେଇ ଦେଇଛେଁ। ତାପରେ ମୁଇଁ ତେଲ୍ ଗରମ୍ ହେଇସାରୁ ଆଉ ସବୁକେ କଟାକଟି କରିକି ରଖି ସାରିଛେଁ। ତେଲ୍ ଗରମ୍ ହେଇସାରିଲା ପରେ କିନି ମିର୍ଚା ଦେଇଦେନି। ମିର୍ଚା ଦେଇ ସାରିଲା ପରେ ଲୁସିଙ୍ଗା ପତର୍, ଲୁସିଙ୍ଗା ପତର୍ ପରେ ତାପରେ ପିଆଜ୍ ଦେଇ ଦେଉଛେଁ। ପିଆଜ୍କେ ଭାଜିଦେମି ଲାଲ୍ ହେବାର୍ ତକ୍। ତାପରେ ମୁଇଁ କଟାକୁଟି କରି ସବୁ ରଖି ସାରିଛେଁ ରେଡ଼ି କରି। ଆଉ ଏତେ ବେଲୁ ଚୁଡ଼ାକେ କିନି ମୁଇଁ ନାଇଁ ଧୋଇବାର୍କେ, କାଁ କରି ବୋଇଲେ ଚୁଡ଼ାଟା ବୁତରି ଯାଏସି, ଇହାଦେ ସେନ୍ତା ଚୁଡ଼ା ମାନେ ମିଲ୍ସି କିନି। ତ ପିଆଜ୍ ହେଇସାରିଲା ପରେ ମୁଇଁ ଦେଇଦେନି ମୁଗଫଲି। ଆଉ ବୁଲେଇ ଆନ୍ଲା ଚୁଡ଼ା ମୋର୍ ପାଖେ ଅଛି, ତ ହେଟା ଟିକେ ଗେଦୋ ହେଇଯାଏସି, ସାଙ୍ଗେ ସାଙ୍ଗେ ଧୋଇକରି ପକାଲେ ଭଲ୍ ହେସି। ଆର୍ ଗେଦୋ ହେଇଗଲେ ଭଲ୍ ନାଇଁ ଲାଗେ, ଚୁଡ଼ା ପୁରା ଡାଙ୍ଗ ଡାଙ୍ଗ ହେଇଥିଲେ ଯାଇକିନି ଭଲ୍ ଲାଗ୍ସି। ତ ମୋର୍ ମୁଗଫଲି ଫୁଟ୍ ଫୁଟ୍ ଫୁଟି ସାରିଲା, ଫୁଟ୍ ଫୁଟ୍ ଫୁଟି ସାରିଲା ପରେ ଛୋଟ୍ ଛୋଟ୍ କରି ଆଲୁ କାଟିକି ରଖିଛେଁ, ଆଲୁକେ ମୁଇଁ ସେଥିରେ ପକେଇ ଦଉଛେଁ। ଆଉ ଛୋଟ୍ ଛୋଟ୍ କରି ବେଶୀ ଟାଇମ୍ ନାଇଁ ଲାଗେ ଆଲୁ ସିଝବାର୍ ଲାଗି, ଟିକେ ସିଝବାର୍ ଲାଗି ମୁଇଁ ଛାଡ଼ିଦେମି ଲୋ ଫ୍ଲେମ୍ କରି କରି। ଟିକେ ଦେଖୁନ୍, ସିଝିଲା ବାଗିର୍ ହେଇସାରିଲାନ। ମୁଇଁ ଦବେଇ ଦେମି ଟିକେ ଏଥିରେ। ତାପରେ ଦୁଇ ଫାଲ୍ ହେଇସାରିଲା ପରେ ଦେଇଦେମି ମୁଇଁ ପାତଲଘଣ୍ଟା। ପାତଲଘଣ୍ଟା ଏତେ ଦେଇଦେଲେ କାଣା ହେସି କି ବିଲି ଯାଏସି। ପାତଲଘଣ୍ଟାକେ ଗ୍ରାଇଣ୍ଡ କରି ଦେଲେ ବି ହେସି, ଆଉ ଏନ୍ତା ଫୁଟ୍ ଫୁଟ୍ କରି କାଟିକିରି ଦେଲେ ବି ହେସି। ପୁରା ଛୋଟ୍ ଛୋଟ୍ ଖଣ୍ଡ କରି କାଟି ଦେଇଛେ ଆଉ ସେଥିରେ ଆମେ ପକେଇ ଦଉଛେ। ତାପରେ ଇଟା ସବୁ ସିଝି ସାରିଲା ପରେ କିନି ମୁଇଁ ଇଟା ମଟର୍ ଚନା କଞ୍ଚାଟା ରଖିଥିନି, ତ ତାହାକେ ଅଲଗେ ଅଲଗେ ରଖିଛେ ଆଉ ସେଟା ମୁଇଁ ଦେଇ ଦଉଛେ ଅଧା। ଆଉ ଏଇଟା ବି କିନି ତେଲରେ ଯେତେବେଲେ ଭାଜଲା ଲାଗି ଫୁଟ୍ ଫୁଟ୍ କର୍ବା, ଫୁଟ୍ବା ଏଇଟା। ତ ଏଇଟାକେ ବି, ଏଇଟା ତ ସିଝେ ନାଇଁ, ବାକି ତେଲରେ ମିକ୍ସ ହେବାର୍ ଲାଗି ଭଜାରେ ସବୁ ଛାଡ଼ି ଦେଇଛେ ମୁଇଁ। ତାପରେ ଏଥିରେ ମୁଇଁ ଦେମି ଇହାଦେ ଏଟା ଟିକେ ହେଇଯାଉ। ଆଉ ଚୁଡ଼ା ସାଙ୍ଗେ ଦେଲେ କାଣା ହେସି କି ସବୁଆଡ଼େ ନାଇଁ ଭେଦି। ଆର୍ ଇହାଦେ ଏଥିରେ ଯେତେ ନୁନ୍ ଲାଗ୍ବାର୍ କଥା କିନି ଯଦି ଦେଇ ଦେଇଥିବ ବୋଇଲେ ଚୁଡ଼ା ଏଥିରେ ଦେଲେ ଫେର୍ ଘାଣ୍ଟବ ଟିକେ ବୋଇଲେ ସବୁଆଡ଼େ ହେସି, ଆଉ ଖାଲି ଚୁଡ଼ାରେ ଦେଲେ ଭଲ୍ ନାଇଁ ପଡ଼େ। ତ ତାପରେ ଏଥିରେ ମୁଇଁ ହଲ୍ଦି ଆଉ ନୁନ୍ ଦେଇ ଦଉଛେ ଆଉ ଟିକେ ଘାଣ୍ଟି ଦେମି। ଘାଣ୍ଟି ଦେଇ ସାରିଲା ପରେ ଲୋ ଫ୍ଲେମ୍ କରିଦେଇଛେଁ ବାକି। ତାପରେ ଏଥିରେ ଟିକେ ଛାଡ଼ିକିରି ମୁଇଁ ଚୁଡ଼ା ଦେମି। ଚୁଡ଼ାକେ ଧୋଇ ଦଉଛେଁ ଆର୍ ପାନିକେ ନିଗିଡ଼ି ଦେଇଛେଁ ସାଙ୍ଗେ ସାଙ୍ଗେ ଆଉ ଦେମି। ଟିକେ ରଖ୍ଲ ବୋଲେ ବି କିନି ପୁରା ଜୁଖା ବାଗିର୍ ହେଇକି ଯିବା, ଜୁଖା ବାଗିର୍ ହେଲେ ଭଲ୍ ନାଇଁ ଲାଗେ।
ଆଉ ଏଟାକେ ମିକ୍ସ କରିଦଉଛେଁ, ତଲି ଲାଗଲା ଲାଗଲା ବେର୍ ହେଇଯାଉଛେ। ଚୁଡ଼ା ଦେଖୁନ୍, ମୁଇଁ ଧୋଇ ଦେଇଛେଁ, ଛଡ଼େଇ ଛଡ଼େଇ ହେଇଛେ, ବିଲକୁଲ ବି ଏଇଟା ନାଇଁ ହେଇ। ତ ଏଥିରେ ମୁଇଁ ପକେଇ ଦଉଛେଁ ଚୁଡ଼ାକେ। ଖାଲି ଆମର୍ ଦୁହି ଜଣଙ୍କର୍ ଲାଗି ନ ଏଇଟା ମୁଇଁ ବନେଇଥିନି, ଛୁଆମାନେ ତ ନାଇଁନ। ଆଉ ସାନ ବାବୁ ଟିକେ ପସନ୍ଦ ନାଇଁ କରି ଚୁଡା ଉପମା, ସେ ଚିନିର୍ ସାଙ୍ଗେ ଖାଏସି, ନହେଲେ ଚାହାରେ ପକେଇ ଦେଇକିରି ହେଲେ ଖାଏସି। ଆଉ ଚୁଡା ଉପମା ବୋଇଲେ ନାଇଁ ବୋଲବା, ନମକିନ୍ ଜିନିଷ୍ ଟିକେ ପସନ୍ଦ ନାଇଁ କରି, ସବୁ ତାହାକେ ଟିକେ ମିଠା ଟିକେ ଦରକାର। ଆଉ ବଡ଼ ବାବୁ ଖାଏସି ନମକିନ୍ର ସବୁ ଜିନିଷ୍, ସିମିଆ ବି ଏମିତି ଘାଣ୍ଟି ଦେଲେ ଖାଇବା, ସୁଜି ବି ଉପମା, ସିମିଆ, ଚୁଡ଼ା ସବୁ ଖାଲି ନମକିନ୍ ବାଲା ତାହାକେ। ଆର୍ ଛୋଟୁକେ ଚିନି ବାଲା ସବୁବେଲେ। ତ ରେଡ଼ି ହେଇଗଲା ଦେଖୁନ୍, ସବୁଆଡ଼େ ମୁଇଁ ଏଇଟାକେ ସବୁକେ ଟିକେ ମିକ୍ସ କରିଦଉଛେ। ହଳଦୀ ଟିକେ ନାଇଁ ଲାଗ୍ଲା, ଆଉ ଟିକେ ଦେଇଦେମି। ଏଇଟା ସେନ୍ତା ହଳଦୀ କିନି ନାଇଁ ଲାଗି। ତ ସବୁ ମୋର୍ ମିକ୍ସ ହେଇଗଲା, ଦେଖିପାରୁଥିବେ ପୁରା ଛଡ଼େଇ ଛଡ଼େଇ ହେଇଯାଇଛେ ଚୁଡ଼ା, ଗେଦୋ ବିଲକୁଲ ବି ନାଇଁ ହେଇ। ରେଡ଼ି ହେଇଗଲା ମୋର୍ ଚୁଡା ଉପମା। ଆଉ ଇହାଦେ ମୁଇଁ ବାଢ଼ିକି ଏଇଟା ଆଜ୍ଞାକୁ ନେଇଦେମି, ତାପରେ ମୁଇଁ ଖାଇମି। ମୋର୍ ଚୁଡା ଉପମା କେନ୍ତା ହେଇଛେ ଯେ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାବେ। ଆଉ କାଣା କାଣା ଲାଗ୍ସି କି କାଣା ଯେ ବତାବେ। ମୁଇଁ ଯେତେ ଜାନିଛେଁ, ଯେନ୍ତା ଜାନିଛେଁ ହେନ୍ତା ମୁଇଁ କର୍ସି ସବୁ ଜିନିଷ୍। ତ ଏଇଟା ମୁଇଁ ଆଜ୍ଞାଙ୍କୁ ନେଇ ଦଉଛେଁ, ତାପରେ ମୋରଟା ବି ମୁଇଁ ବାଢ଼ିକିରି ଖାଏମି। ଆମର୍ ଗୁଡୁଲ୍ ବି ଏଥିରେ ଏଡ଼୍ ହେବା। ଆଉ ଗୁଡଲୁ ବି ଖାଇ ଖୁଆ କରି ଏଇଟା କିନି ସେମାନେ ସ୍କୁଲ ଯାଉଛନ୍, ବଡ଼ ସାନ ଆଉ ଗୁଡଲୁ ଯାଉଛନ୍ ସ୍କୁଲ। ତ ଏଇଟା ମନିକେ ତିନ୍ହେ ସବୁବେଲେ ଆସନ୍ ଯେ କିନି ବ୍ଲଗ୍ ବନାମା, ରିଲ୍ସ ବନାମା ବୋଲିକିରି, ତ ତାକର୍ ଭିଡ଼ିଓ ଟିକେ ମୁଇଁ ନେଇ ଆସିଛେଁ ଏଥିରେ। ଆଉ ଆଜିର ଭିଡ଼ିଓ ଥିଲା ଏତ୍କି, ଆଉ ଆଜିରଟା ମୁଇଁ ଇନ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।
ତ ଇଟା ହଉଛେ 4:30 ବଜେ ଭିଡ଼ିଓ। ତ ଆମେ ଦୁଇ ମା ଝି ଏଇଟା ସବୁ କାମ ସାରିକରି ଇହାଦେ ବୁଲି ଯିବାର୍ ଲାଗି ମର୍ଣ୍ଣିଂ ୱାକ୍ ଇଟା ବାହାରିଛୁ। ମିନି ଖାଇବା, କାଣା ଖାଇବୁ? କାଣା ଖାଇବୁ? ଅମୁଲ ଖାଇବୁ। ଆଉ କାଣା ଖାଇବୁ? ଆଉ କାଣା ଖାଇବୁ କହ?
ବିସ୍କୁଟ।
ବିସ୍କୁଟ। ଏନ୍ତା କହ, ଆମର୍ ଚ୍ୟାନେଲ୍କେ ଲାଇକ୍ କରବ କହ, କମେଣ୍ଟ କରବ ଆଉ ସପୋର୍ଟ କରବ। ଆମର୍ ଚ୍ୟାନେଲ୍ର ନାଁ ସୀତା ସମ୍ବଲପୁରୀ ବ୍ଲଗ୍। ରଡ଼ି କରି କହ, ସୀତା ସମ୍ବଲପୁରୀ ବ୍ଲଗ୍। ଏନ୍ତା କର, ବାଏ ବାଏ କରିଦେ।